ଫେରାଇ ଆଣିବାକୁ ନରବଳି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବଗଡ଼ା ଗାଁର ନରବଳି ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଛି। ବିଜ୍ଞାନ ଯୁଗରେ ନରବଳି ଅବିଶ୍ୱାସ ହେଉଥିଲେ ମଧ୍ୟ ବଗଡ଼ା ଗାଁର ଲୋମଟାଙ୍କୁରା ଘଟଣା ଅନେକ ଅସୀମାୟିତ ପ୍ରଶ୍ନ ଉଠାଇଛି। ଅଭିଯୁକ୍ତ ଶତ୍ରୁଘ୍ନ ସାହୁ ତୁସରାରୁ ମୃତକ ସନ୍ତୋଷ ଖର୍ସେଲକୁ ଡାକି ଆଣିଥିଲା। ସନ୍ତୋଷକୁ ଟଙ୍କା ଓ ଖାଇବାର ଲୋଭ ଦେଖାଇ ଘରକୁ ଆଣିଥିଲା। ଘରକୁ ଆଣିବା ବେଳେ ତୁସରା ସହ ଗାଁରେ ଆଖପାଖ ପଡ଼ିଶା ସମସ୍ତେ ଦେଖିଥିବା କହିଛନ୍ତି ପଡ଼ୋଶୀ ଓ ସମ୍ପର୍କୀୟ। ପରେ ବଗଡ଼ା ଗାଁର ଏକ ପୋଖରୀରୁ ସନ୍ତୋଷଙ୍କ ମୁଣ୍ଡବିହୀନ ମୃତଦେହ ମିଳିଥିଲା। ନିଜ ଘରେ ବଳି ପାଇଁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପଡ଼ୋଶୀ।
ତୁସରା ବସ୍ରେ ଓହ୍ଲେଇଛେ ଆଉ ଇ ଟିକେ ଲୋକ୍କେ ମଗା ଯଞ୍ଚା କର୍ସି, ଯାହାକେ ଦେଖିଲେ ଭାଙ୍ଗ ଟିକେ ଦିଅ, 10 ଟଙ୍କା ଦିଅ, ଖାଇବାର୍କେ ଦିଅ ବୋଲିକରି ସେ ଆଜ୍ଞା ହେନ୍ତା ବୋଲିକରି କହେସି। ଲୋକକେ ଦେଖିଲେ ଘରକେ ନେଇକରି ଇ ବାଟେ ଘାଟେ ବି ଲୋକ୍ ବି ଦେଖିଛନ୍, ବଲି ଦେଇ ଦେଇଛେ। ଭିତରେ ରଖିଥିଲା, ଘର ଭିତରେ ସେ ଯେନେ ପୂଜା ପାଠ କରିଥିଲେ ଆଜ୍ଞା, ସେ ଜାଗାରେ ପୋତିଥିଲା।
ଘରକେ ନେଇଗଲା ଆଉ ଟିକେ ରାତି ଦେଖାନି ଫୋନ୍ କିନି ବେଲବୁଡ଼ା ବୋଲେ ତାକେ ଧରି ଧୁରା କରି ନେଇଯାଇସି। ତାର, ହଁ, ତାର ଘରେ ମାରିଛି। ହଁ, ତାରପରେ ଓହ୍ଲେଇ ଦେଇছা ଗଣକେ। ମୁର୍ଦ ହେନେ ତୁପିଥିଲା, ରକତ ବି ସବୁ ଲାଗିଛି ହେନେ। ଆରୁ ହେଟା ଫାଶୀ ହେବାର କଥା ଆଜ୍ଞା।
ବଗଡ଼ା ଗାଁର ଏହି ବିଭତ୍ସ ଘଟଣାରେ ନାନା ପ୍ରଶ୍ନ ଉଠିଛି। ଏହା ସତରେ ନରବଳି ଥିଲା ନା ଏହା ପଛରେ ରହିଛି ଆଉ କିଛି ରହସ୍ୟ? ପୂର୍ବ ଯୋଜନାବଦ୍ଧ ହତ୍ୟା ଥିଲା କି? କୌଣସି ରୀତିନୀତି ପାଳନ କରାଯାଇଥିଲା କି, ନା ହତ୍ୟା ପରେ ନରବଳିର କାହାଣୀ ତିଆରି ହୋଇଛି? ପ୍ରତ୍ୟେକ ଦିଗରୁ ଏବେ ତଦନ୍ତ ଜରୁରୀ। ଯଦି ଅଭିଯୁକ୍ତ ଓ ମୃତକଙ୍କ ମଧ୍ୟରେ ପୂର୍ବ ପରିଚୟ କିମ୍ବା ଶତ୍ରୁତା ନଥିଲା, ତେବେ ସନ୍ତୋଷକୁ କାହିଁକି ହତ୍ୟା କଲା ଅଭିଯୁକ୍ତ? ଏହା ଆକସ୍ମିକ ଥିଲା ନା ପୂର୍ବରୁ କୌଣସି ଶିକାର ଖୋଜାଯାଉଥିଲା? ଏହାର ଉତ୍ତର ହତ୍ୟାର ପ୍ରକୃତ ଉଦ୍ଦେଶ୍ୟ ଖୋଲିବାରେ ନିର୍ଣ୍ଣାୟକ ହୋଇପାରେ। ହତ୍ୟା ପରେ ମୃତଦେହରୁ ମୁଣ୍ଡ ଅଲଗା କରିବା କେବଳ ପରିଚୟ ଲୁଚାଇବାର ଉପାୟ ଥିଲା କି, ନା କୌଣସି ତାନ୍ତ୍ରିକ ରୀତି, ପୂଜାପାଠ କିମ୍ବା ନରବଳି ସହ ଏହାର ସମ୍ପର୍କ ରହିଛି? ଏହି ଦିଗରେ ଫରେନ୍ସିକ୍ ଏବଂ ଅନ୍ୟ ପ୍ରମାଣ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମଣିଷ ବଳି ଦେଲେ ପତ୍ନୀ ଫେରିବେ ଧାରଣା ଆସିଲା କେଉଁଠୁ? ଅଭିଯୁକ୍ତ ନିଜେ ଏଭଳି ଅନ୍ଧବିଶ୍ୱାସରେ ପହଞ୍ଚିଥିଲା କି? କୌଣସି ତାନ୍ତ୍ରିକ, ଗୁଣିଆ କିମ୍ବା ଅନ୍ୟ କେହି ଏଭଳି ପରାମର୍ଶ ଦେଇଥିଲେ କି? ଅପରାଧ ପଛରେ କେତେ ଦିନର ଯୋଜନା ଥିଲା? ହତ୍ୟାରେ ବ୍ୟବହୃତ ଅସ୍ତ୍ର କେଉଁଠୁ ଆସିଲା? କୌଣସି ପୂଜା ସାମଗ୍ରୀ କିଣାଯାଇଥିଲା କି? ଘଟଣା ପୂର୍ବରୁ ଅଭିଯୁକ୍ତ କାହା ସହ ଯୋଗାଯୋଗ କରିଥିଲା? ଏସବୁର ଉତ୍ତରରୁ ଜଣାପଡ଼ିବ ଯେ ଏହା ହଠାତ୍ ଘଟିଥିବା ହତ୍ୟା ନା ଏକ ସୁଚିନ୍ତିତ ଅପରାଧ। ଯଦି ନରବଳି ସନ୍ଦେହ ସତ୍ୟ ପ୍ରମାଣିତ ହୁଏ, ତେବେ ଏହା କେବଳ ଜଣେ ଅଭିଯୁକ୍ତର ମାନସିକତା ଉପରେ ପ୍ରଶ୍ନ ନୁହେଁ, ଏହା ଶିକ୍ଷା, ବୈଜ୍ଞାନିକ ଚେତନା ଓ ସାମାଜିକ ସଚେତନତା ଉପରେ ମଧ୍ୟ ପ୍ରଶ୍ନ।
ତାଙ୍କୁ ତାର ଘରକୁ ଡାକିକି ମର୍ଡର କରିଦେଇଛି। ତାପରେ ତାର ବଡିକୁ ସେ ପୋଖରୀରେ, ସେ ନିଜ ପୋଖରୀରେ ପକେଇଛି। ଯୋଉ ଜାଗାରେ ସେ ପୂଜା କରୁଥିଲା ସାର୍, ବ୍ରାସ୍ ଷ୍ଟାଚ୍ୟୁସ୍ ଅଫ ଯୋଉ ଡେଇଟି, ତାଙ୍କର ଯୋଉ ପୋର୍ଟ୍ରେଟ୍ସ, ଯୋଉ ଫଟୋସ୍ ଥିଲା, ତାଠୁ ବି ଆମେ ବ୍ଲଡ ବାହାରିଛି। ସାକ୍ରିଫାଇସିଆଲ ଏମିତି କରିବେ, ସେ ତାର ୱାଇଫ ନିଜ ତାଙ୍କ ପାଖରେ ଆସିବେ, ତା ଅଛି ତାର ମାଇଣ୍ଡ ସେଟ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଜଣେ ଅପରିଚିତକୁ କେବଳ ନିଜ ପତ୍ନୀଙ୍କୁ ଫେରାଇ ଆଣିବାର ଅନ୍ଧବିଶ୍ୱାସରେ ହତ୍ୟା କରାଯାଇଛି, ତେବେ ଏହା କେବଳ ଏକ ନୃଶଂସ ହତ୍ୟାକାଣ୍ଡ ନୁହେଁ। ଏହା ଆମ ସମାଜରେ ଏବେ ବି ବଞ୍ଚି ରହିଥିବା ଅନ୍ଧବିଶ୍ୱାସ, ତନ୍ତ୍ରମନ୍ତ୍ର ପ୍ରତି ଅନ୍ଧ ଆସ୍ଥା, ବ୍ୟକ୍ତିଗତ ହତାଶା ଏବଂ ମାନସିକ ସ୍ଥିତିକୁ ନେଇ ଗମ୍ଭୀର ଆଲୋଚନାର ଆବଶ୍ୟକତା ସୃଷ୍ଟି କରୁଛି। ଅଭିଯୁକ୍ତଙ୍କ ବୟାନ ସହ ଫରେନ୍ସିକ୍ ପ୍ରମାଣ, ଘଟଣାସ୍ଥଳରୁ ମିଳିଥିବା ସାମଗ୍ରୀ, ଡିଜିଟାଲ ପ୍ରମାଣ ଓ ଅନ୍ୟ ସାକ୍ଷ୍ୟର ମେଳ ହେବା ଜରୁରୀ। ଅଦାଲତରେ ପ୍ରମାଣିତ ହେବା ପରେ ହିଁ ଏହାର ପ୍ରକୃତ ଉଦ୍ଦେଶ୍ୟ ସ୍ପଷ୍ଟ ହେବ। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।